ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଉ ଏଇଟା ସକାଳୁ ମୁଇଁ ଆଜି ଉଠି ପଡ଼ିଲିନ 5:30ଟାରୁ। ଆଉ ଆଜି ମୋତେ ନିଦ ଲାଗୁଥିଲା, ହେଲେ ମୋର ହଜବେଣ୍ଡ ଗୋଟେ ଆଡ଼େ ଯିବାର ଥିଲା, ତ ସେମାନେ ମୋତେ କହିଲେ କି ଚାଲ ଉଠ ବେଲେ ତୁମେ ଉଠିକିରି ଏଇଟା ଖୁରିକିନା ବି ମାଜିଦେଲିନ। ତାପରେ ଏଇଟା ବାରିଆଟା ବି ଟିକେ ଧୋଇ ଧୁଆ ଦେଲି। ମୁଇଁ ସବୁଦିନେ ଖୁରିକିନା ମାଜି ସାରିଲେ ନିକା ବାରିଆଟା ଧୋଇ ଦେସି। ଆଉ ଏଟାକେ ଝାଡ଼ୁ କରିଦେଲିନ ଏଇ ବାରଣ୍ଡାକେ, ହେଲେ ରୁମ୍ ମାନେ ନାଇଁ ଝାଡ଼ୁ କରିଥାଏ। ଏଇଟା ବାହାରଟା ବି ନିକା ମୁଇଁ ଝାଡ଼ୁ କରିଦେଲିନ। ଦେଖୁନ୍, ଆଣ୍ଟି ତ କେବେ ଝାଡ଼ୁ ନାଇଁ କରେ, ମୁଇଁ ଏକା କରସି। ଆଉ ମୋର୍ ପିଲା କାଲି ଏଇଟା ତୁଳସୀ ଗଛକେ କାଣା କରିଛି ଦେଖୁନ୍, ସବୁ ପତରକେ ଛିଡ଼େଇ ଦେଲାନ, ଭାଙ୍ଗିଦେଲା ପିଟି ପିଟି ବାଡ଼ିରେ। ତ କାଣା କହିବେ, ଆଉ ମୌସମ ମସ୍ତ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଆଉ ଏମାନେ ଯାଇଛନ୍ ଗୋଟେ ଆଡ଼େ କି ତ ମୁଇଁ ଏଟା ଅଟକିଛେ। ଆଉ ମୁଇଁ ଦେଖୁନ୍ ଗାଡ଼ି ଚାବି ଇନେ ଲଗେଇ ଦେଇଛେ, ଆମର ମନେ ନାଇଁ, ମୁଇଁ ଫେର୍ ଘରକେ ଯାଇକିରି ଆସୁଛେ ଏଇଟା ଆଉଥରେ। ତ ଗାଡ଼ି ଚାବି ଏନା ଲାଗିଛି, ମୁଁ ଟିକେ ପାଗଳଟା ନା। ଆଉ ଏଇଟା ଝାଡ଼ୁ ଝୁଡ଼ା କରିଦେଲି। ଆଉ ଆଣ୍ଟି ନିକା ଆମର କେବେ ଦୁଆର ନେଇ ଝାଣ୍ଟାନ୍, ମୁଇଁ ଖାଲି କରସି ସବୁଦିନେ। ଆଉ ସେ ନାଇଁ କରନ୍ ତ ମୁଇଁ କାଣା ଗେଲେ କହେମି। ଆଉ ସକାଳୁ ସକାଳୁ ଏଟା ମୁଇଁ କେନ୍ତା ଭୂତ ପରି ଅଛେ ଯେ ଦେଖୁନ୍ ମୋର୍ ସକଲ ଟିକେ। ଆଉ ଆମର୍ ଦୁଆର କେଡ଼େଟା ଗୋଟେ ଯେ ଦେଖୁନ୍। ଏମାନେ ପଳେଇ ଆସିଲେ ତାଙ୍କର କଥା କହୁ କହୁ। ଏମାନେ ଏବେ ଯିବେ, ସେ ଆର ଗାଡ଼ିରେ କାଣା ଗୋଟେ ଅଛି ଯେ ସେଟା ନେବା ଲାଗି ବୋଲି ଏମାନେ ଆସିଛନ୍, ନହେଲେ ବି ପଳେଇଥିତେ ନ କେତେବେଳୁ। ସେମାନେ ଯାଇଥିଲେ ନ 5, 5:30 ବଜେ ତକ ଯାଇଥିଲେ ନ। ତାପରେ ଏଇଟା ଦୋକାନରେ ଥିଲେ, ଦୋକାନରୁ ସବୁ ଏଇଟା କାଣା କାଣା କରୁଥିଲେ। ତାପରେ ଏଇଟା ସେଟା ନେବାର୍ ଲାଗି ବୋଲି ଆସିଛନ୍। ଆଉ ସେମାନେ ଏଇଟା ଗଲେ ବାହାରି ଫେର୍। ତାପରେ ମୁଇଁ ଯିମି ଯାଉଛେଁ, ଗଧା ଗୁଧି କରସି, ଫେର୍ ଏଠୁ କଥା ହେମା ଆମେ। ତାପରେ ମୁଇଁ ଏଇଟା ଗଧା ଗୁଧି କରିଦେଲି। ଆଉ ମୋର୍ ପ୍ରେସର୍ କୁକର୍ର ସିଟି ନେକା ବାବୁ କେନ୍ ଆଡ଼େ ଖେଳୁଥିଲା ଯେ ପକେଇ ଦେଇଛି, ତ ମୁଇଁ ଏଇଟା ଦୋକାନକେ ଟିକେ ଆଣିଗଲି ପ୍ରେସର୍ କୁକର୍ ସିଟି। ତାପରେ ସେନୁ ଆସିଲା ପରେ ନେକା ଆମର୍ ପୁତଲୁ ଖାଲି ମ୍ୟାଙ୍ଗୋ ତୋଳି ଦିଅ ମମି, ମ୍ୟାଙ୍ଗୋ ତୋଳି ଦିଅ ମମି ବୋଲି କହୁଥିଲା କିନି, ତ ମୁଇଁ ଏଇଟା ଟିକେ ମ୍ୟାଙ୍ଗୋ ତୋଳି ଦଉଥିଲି। ଆଉ ଯେତେବେଳେ ମୋର୍ ନାଠି ପହଞ୍ଚିଗଲା ନା, ମୁଇଁ କେତେ କେତେ ଖୁସି। ଆଉ ଦୁଇଟା ଆମ୍ ନା ଗୋଟେ ସାଙ୍ଗେ ପଡ଼ଲା ମୋର୍ ପିଠିରେ ଯେ ନେକା ମୋର୍ ପିଠି ଏନ୍ତା ଲାଗୁଛି ଯେ କାଣା କହେମି, ପୁରା ମାଡ଼ ବାଜିଲା ପରେ। ହେଲେ ମ୍ୟାଙ୍ଗୋ ଦେଖିକିରି ନା ପୁରା ଖୁସି ଯେ କହ ନାଇଁନ। ତ ମୁଇଁ ଏଇଟା ଆମର୍ ସ୍ନେହାକେ କହୁଛେଁ କି ମୁଇଁ ନାଇଁ ଦିଏ ତତେ। ତାପରେ ଯେତେ ମୁଇଁ ଠିଆ ହେଇକିରି ତୋଳି ପାରିଲା ପରେ, ଯେତେ ତଳ ଥିଲା ନା ତୋଳି ପାରିଲି। ତାରପରେ ଯେତେ ନାଇଁ ପହଞ୍ଚିଲା ମୋର ହାତ ନିକା, ମୁଇଁ ତାପରେ କାଁ କଲି, ଆମର ବାଡ଼ାକେ ଚଢ଼ିକିରି ଏଇଟା ସବୁ ତୋଳିମି ଏବେ। ଯେତିକି ମୋର ପହଞ୍ଚିବା ମୋର ହାତ ନେକା ସବୁକେ ତୋଳିଦେମି। ନାଇଁ ତ ଏଇଟା କାଣା ହଉଛି କହନ୍ ତ, ସବୁ ଯେତେ ନେକା ମୂଷା କି ସେ ଗୁଇଞ୍ଚି ମୂଷା କି ମିଟୁ କି କାଣା ଖାଉଛି ଯେ କିଆନ, ସବୁ ଖାଇ ଖାଇ ତଳେ ଡେଲି ସକାଳେ ଯଦି ଦେଖିବେ ବୋଲେ ଯୁଡ଼େ ତିନିଟା ପଡ଼ୁଛି, ଡେଲି ସକାଳେ ଯୁଡ଼େ ତିନିଟା ପଡ଼ୁଛି। ତ ମୂଷା ଖାଇବାର ଅପେକ୍ଷା ନିଜେ ଖାଇଦେଲେ ବି ଭଲ୍ କି ନାଇଁ? ଆଉ ମୋତେ ତ ହେନ୍ତା ବି ମ୍ୟାଙ୍ଗୋ ବହୁତ ପସନ୍ଦ, ମୋର୍ ଛୁଆମାନକେ ବି ବହୁତ ପସନ୍ଦ, ମୋର୍ ହଜବେଣ୍ଡକେ ବି ପସନ୍ଦ। ହେଲେ ମୋର୍ ହଜବେଣ୍ଡ ଏବେ ତ ଖାଇ ନାଇଁ ପାରବାର୍। ଯଦି ଆଗ ଯଦି 10 ପିସ୍ ଖାଉଥିଲେ ବୋଲେ ଏବେ ଗୋଟେ ପିସ୍ ସେନ୍ତା। ଆଉ ଦେଖୁନ୍ ମ୍ୟାଙ୍ଗୋ ମାନେ କେନ୍ତା ଗଦ ଗଦ ପଡ଼ୁଛି, ମୁଇଁ ତ କେତେ କେତେ ଖୁସି। ଆଉ ମ୍ୟାଙ୍ଗୋ ମୁଙ୍ଗା ତୋଳି ସାରିଲି, ଏବେ ଯିମି ଘରକେ। ଆଉ ଏଇଟା ଦେଖୁନ୍ କେନ୍ତା ପାଚିଛି, ମସ୍ତ ହେଇଛି ନା, ବଢ଼ିଆ ହେଇଛି। ଏଟାକେ ଭାତ ଖାଇଲା ବେଳେ ଟିକେ ଖାଇଲେ ଭଲ୍ ଲାଗ୍ବା। ଆଉ ମୁଇଁ ତାର୍ ସାଙ୍ଗରେ ନିକା ଏଇ ଆତ ମାନେ ବି ଦୁଇ ଚାରିଟା ତୋଳି ପକାଲି। ହେନ୍ତା ବି ଏବେ ପୂଜା ପୂଜି ମାନେ ଅଛି, ତ କମ୍ ସେ କମ୍ ମୁଇଁ ପୂଜା କରେ କି ନାଇଁ କରେ, କିଏ ବି ତ ଭୋଗ ଲଗେଇ ପାରବେ, ଆଣ୍ଟି ଘରେ ବି ଭୋଗ ଲଗେଇ ପାରବେ। ତ ତୋଳିଦେଲି, ହେନ୍ତା ବି ଗଛକେ ଉଠିଥିଲି ତ ତୋଳିଦେଲି। ଆଉ ଏଇଟା ଭରି ଭରା ଦେମି ଏଇଟା ବେଗରେ ସବୁ ମୁଇଁ ଏଇଟା ଢାଳିଥିଲି। ତାପରେ ଏଇଟା ଭେରିକିନି ଯିମି ମୋର୍ ମା ଘରକେ। ଏଇଟା ଚାଲିଲି କୁଣିଆ, ମୁଇଁ ମୋର୍ ମା ଘରକେ ଏଇଟା ମିଠା ନେଇକିରି ଯିମି। ତାରପରେ ଆମର୍ ନା ମୁଇଁ ବାରିଆଡ଼େ ଯେନ୍ ବାସନ ଧୋଇସି, ଇନେ ପାଣି ଯାଏସି ଆମର୍ ସେ ଡ୍ରେନ୍, ହେ ରାସ୍ତା ତଳେ ସେ ଡ୍ରେନ୍ ଅଛି, ସେ ଡ୍ରେନ୍କେ ଲାଗ୍ସି ଏଟା। ତ ଏଇଟା କାଣା କି ବର୍ଷା ଦିନ କି ନି, ତ ଏଇଟା ଚୁଟି ହେଇଥିଲା, ତ ଏଇମାନେ ନା ମାସକେ ଥରେ ଆସନ୍ ଆଉ ସେମାନେ ସଫା କରିଦେଇକି ଏଟା ଦେଖୁନ୍ ସଫା କରିଦଉଛନ୍, ଫେର୍ ପାଣି ନାଗି ମାସେ ତକ ଆରାମସେ ଯିବା। ତାରପରେ ସେମାନକେ ପଇସା ପତ୍ର ଦେଇଦେଲି। ତାପରେ ମୁଇଁ ଆସିଲି, ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି। ଆଉ ଷ୍ଟାର୍ଟିଂରୁ ମୁଇଁ ଦେଖି ନାଇଁ ପାରିଲିନ କି ଇ ଭଜା ଭୁଜି ତ ହେନ୍ତା ନର୍ମାଲ୍ କରୁଛେ। ଆଉ ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ କାଣା କି, ଆଉ ଏଇଟା ଦେଖାମି କହିଲି। ଡାଲି ଟିକେ ବି କରିଦେଲି, ଆଉ ଏଇଟା ଭଜା, ତାପରେ ପୋଟଳ ଭଜା, ଯିଏ ଯେନ୍ଟା ଖାଇବେ ଖାଇବେ। ୟାଙ୍କର୍ ଲାଗି ରୁଟି ବନେଇଦେଲି ନ, ଏମାନେ ବାଥରୁମ୍ରେ ଅଛନ୍। ଆଉ ଏଇଟା କାଲିର ମାଛ ଥିଲା ଯେ ଏଇଟା ଗରମ କରିଦେଇଛେଁ, ପୁତଲୁ ଆଉ ସ୍ନେହାକିରି ଖାଇଦେବେ ଗୋଟେ ଗୋଟେ, ଦୁଇ ପିସ୍ ଥିଲାରୁ। ଆଉ ସିଆଡ଼େ କ୍ଷୀର ବି ଗରମ କରିଦେଇଛେଁ। ତାପରେ ଏବେ ପ୍ଲେଟ୍ ବାଢ଼ି ବୁଡ଼ା ଦେମା ବି। ଆଉ ମୋର୍ ଥଣ୍ଡା ନିକା ଭଲ୍ ହେଇଗଲାନ, ହେଲେ ଟିକେ ସଁ ସଁ ଲାଗୁଛି, ହେଲେ ବି ଭଲ୍ ହେଇଗଲିନ। ଆଉ କାଣା କି ଭଲ୍ ନାଇଁ ବୋଲିକିରି କହୁଥିମି ଆପଣମାନକେ। ଭଲ୍ ହେଲେ ବି ତ ସବୁ କର୍ମା, ନାଇଁ ହେଲେ ବି ତ କର୍ମା। ତ କାଣା ମତଲବ ଅଛି ଭଲ୍ ନାଇଁ ହେଇ ବୋଲିକିରି କହେବାର୍ କାଁ? ଆଉ ଦେଖୁନ୍, ମୁଇଁ ଏଇଟା ପ୍ଲେଟ୍ ବି ଲଗେଇଦେଲି ନ ମୋର୍ ହଜବେଣ୍ଡ ଲାଗି।
ସେମାନେ ଏଟା ଖାଇବେ। ରୁଟି ବି ଦେମି, ହେଲେ ରୁଟି ଭାତ ଟିକେ ଦେଇଥିସି, କେବେ କେବେ ଇଚ୍ଛା ଲାଗିଲେ ଖାଇବ ବୋଲିକିରି, ହେଲେ କେବେ ମନ ଲାଗିଲେ ଖାଇସନ୍, ନହେଲେ ନାଇଁ। ତାପରେ ଟିକେ ରେଷ୍ଟ କର୍ମା ଏବେ ଖାଇସାରିକିରି, ତାରପରେ ଫିର୍ କଥା ହେମା। ଆଉ ଇଟା ନେଇକା ଟିକେ ଶୁଆଶୁଇ କଲୁ। ତାରପରେ ଏଟା କେତେ 4:30 ପରି ବାଜି ଯାଇଥିଲାନ। ଆଉ ଏବେ ଟ୍ୟୁସନ୍ ପଢ଼ିବେ ଛୁଆମାନେ କି ନାଇଁ, ତ ଆମର୍ ପୁତୁଲୁର ଚୁଟି ମାନେ ଟିକେ ବଡ଼ ବଡ଼ ହେଇଗଲାନ, ତ ସେ ମମି କୁଣ୍ଡେଇ ଦିଅ ବୋଲେ, ତ ଆଉ ସେ ନିଜେ ନିଜେ କୁଣ୍ଡେଇ ନାଇଁ ଜାଣେ ମୁଣ୍ଡ। ସ୍ନେହା ଆମର୍ ବଡ଼ ହେଲାନ ଯେ କୁଣ୍ଡେଇ ଜାଣେ, ହେଲେ ପୁତୁଲୁ ନାଇଁ ଜାଣେ। ତ ମୁଇଁ ଆଣ କୁଣ୍ଡେଇ ଦେସି ବୋଲି ଆଉ କୁଣ୍ଡେଇ ଦେସି ସବୁଦିନେ। ପାଉଡ଼ର ଫାଉଡ଼ର ଟିକା ଟୁକି ସେ ନାଇଁ ଜାଣେ ଲଗେଇ, ତ ଲଗେଇ ଦେସି। ଆମର ମେଣ୍ଟାଲ କେନ୍ତା କରୁଛି ଦେଖ, ଖାଲି ଦିଅ ନ ଫୋନ୍ ମୋତେ ଦିଅ, ୟୁଟ୍ୟୁବ୍ ଚଲେଇ ଦିଅ, ମୁଇଁ ଦେଖୁଥିସି ବୋଲୁଛି। ଆଉ ଶୁଣନ୍ତୁ, ଆପଣମାନେ ଯଦି ମୁଇଁ କିଛି ଭୁଲ ଭାଲ କରିଦଉଛେ ମୋର୍ ଭିଡ଼ିଓରେ ବୋଇଲେ ପ୍ଲିଜ୍ ମାଫ କରିଦେବେ। ଆଉ ମୋର୍ ଦିନ ନା ସକାଳ ପାଇଲେ ମୋର୍ ଛୁଆମାନଙ୍କର୍ ସାଙ୍ଗେ ଏକା ଯାଏ। ମୋର୍ ହଜବେଣ୍ଡ ହେନ୍ତା ବି ଦେଖୁନ୍ 8ଟାରେ ଉଠବେ, 8:30ରେ ସେମାନେ ନାସ୍ତା ଟିକେ କରିଦେଲେ ସେ ବିଚରା ଯିବେ ଯେ ସିଧା ଆଇବେ 1:30-2 ବଜେ, ଫେର୍ ଖାଇଦେବେ ଯେ ପଳାବେ, ଆପଣମାନେ ବି ଦେଖିଛନ୍। ତାରପରେ ଫେର୍ ଆସିବେ ରାତି 9 ବଜେ। ତ ସେ ଭିତରେ କେବେ କେବେ ମଝିରେ ମଝିରେ ଆସିଯାଆନ୍। ହେ ଦେଖୁନ୍, ଅଚାନକ ବର୍ଷା ବି ହେଇଗଲାନ, ବର୍ଷା ବି ହଉଛି। ତ ଆମେ ଏଇନେ ମା ଛୁଆ ଚାରିଟା ବସିଛୁଁ ସବୁ। ଆଉ ଏଇଟା ନ ମୋର୍ ସଂସାର, ଏଇଟା ନ ମୋର୍ ଦୁନିଆ। ମୋର୍ ପାଖେ ପଇସା ପତର ଭଲେ ହିଁ କିଛି ନାଇଁ ନ କି ନାଇଁ ବି ହୁଏ କି କାଣା, ସେଟା ଭଗବାନ ଜାଣେ। ଏବେ ମୋର୍ ପାଖରେ ନା ଏଇ ତିନିଟା ସମ୍ପତ୍ତି ଅଛି, ମୋର୍ ଇଟା ସୁନା, ମୋର୍ ଇଟା ରୂପା, ମୋର୍ ସବୁ କିଛି। ଲୋକମାନେ ସୁନା ହଉ, ଜମିବାଡ଼ି ହଉ, ଏନ୍ତାକି ନେଇକିରି କେତେ ଇଗୋ ଦେଖଉଛନ୍ କି ଦେଖାସନ୍। ମୁଇଁ ନାଇଁ ନ ମୋର୍ ପାଖେ ଏନ୍ତା କିଛି, ଫେର୍ ବି ନା ମୁଇଁ ଇଟା ମାନେ ଭାବସିଁ ମୋର୍ ସମ୍ପତ୍ତି, ଇଟା ମାନେ ମୋର୍ ସବୁ କିଛି। ଭଗବାନ କରୁ ଇ ତିନ୍ ପଟ ମୋର୍ ଭଲରେ ଥାଉନ୍, କାହାରି ନଜର ନାଇଁ ଲାଗୁ, କାହାରି କଳା ଆଖି ନାଇଁ ପଡ଼ୁ। ଇ ଭଗବାନ ଏଇ ତିନିଟାକେ ମୋର୍ ଭଲସେ ରଖିଥାଉନ୍। ଇଟା ନ ମୋର୍ ଖୁସି, ଇଟା ନ ମୋର୍ ସଂସାର, ମୁଇଁ ଇଟା ଭାବସିଁ। ଆଉ ଏମାନକେ ଦେଖିକିନା ମୁଇଁ ଯେତେ ଦୁଃଖେ ଥିଲେ ବି ଟିକେ ଖୁସି ହେବାର୍ ଲାଗି ଚେଷ୍ଟା କରସିଁ। ଆଉ ମୁଇଁ ମୋର୍ ଛୁଆମାନେ ନା ଅଜା ଆଇନୁ ବି ସ୍ନେହ ନାଇଁ ପାନ୍ କି ମୋର୍ ହଜବେଣ୍ଡ ନା ଯେତେବେଳେ ଘରେ ଥାନ୍ ଟିକେ ଗେଲ କରନ୍। ଏନ୍ତା ବି ତ ମୋର୍ ହଜବେଣ୍ଡ ବାହାରେ ସବୁବେଳେ ରହୁଛନ୍ ବୋଇଲେ ଚଳେ। ତ ମୋର୍ ହଜବେଣ୍ଡ ବି ଛୁଆମାନକେ ଏତେ ଠିକ୍ ସେ ଟାଇମ୍ ଦେଇ ନାଇଁ ପାରବାର୍। ସେ ଆମର୍ ଲାଗି ବୋଲିକିରି ସେ ବାହାରକେ ଯାଉଛନ୍, ଆମର୍ ଲାଗି ବୋଲି ସେ ଖଟୁଛନ୍, ତ ସେଟାକେ ବି ମୁଇଁ ମନ ଦୁଃଖ ନାଇଁ କରେ। ତାପରେ ଯାଉ ମୁଇଁ ମୁଣ୍ଡ ମୁଣ୍ଡା ଟିକେ କୁଣ୍ଡେଇ ହେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
Good evening. ଫିର୍ ସେ ଆଜି ବି ସେଇ ଇଭିନିଂରେ ମୁଇଁ ଆପଣଙ୍କର ସାଙ୍ଗେ ଦେଖା କରୁଛେ। ଦିନ ସାରା ନା ମତେ ଟିକେ ଟାଇମ୍ ନାଇଁ ମିଳବାର, ମୁଇଁ ଆଡ଼େ ସାଡ଼େ କାମରେ ବିଜି ରହିଯାଉଛେ, ତ ଦିନ ସାରା ଟିକେ କିଛି ଆପଣଙ୍କର ସାଙ୍ଗେ ଦେଖା ନାଇଁ ପାରୁଛେ। ଏବେ ବି ଟାଇମ୍ ହେଇଗଲାନ 8:30 ବୋଧେ, ଆଉ ଏବେ ଫେର୍ ମୋର୍ ବ୍ଲଗ୍କେ ମୁଇଁ ଷ୍ଟାର୍ଟ କରୁଛେ। ଆଉ ଦିନ ସାରା କାଣା କଲି କାଣା ନାଇଁ ତ ଦେଖି ସାରିଲେ ନ। ତ ଏବେ ଫେର୍ କାଣା କରମି, ଏବେ ରାତିରେ ତ ରୁଟି ବନାମି। ତ ରୁଟି ବନାବାର ଆଗରୁ ଟିକେ ପେଟ ପୂଜା କରିଦମା, ତାରପରେ ରୁଟି ବନେଇ ଯିମା। ଆଉ ଟାଇମ୍ ତ ହେଇଗଲାନ, 8 ବାଜିଗଲାନ। ଆଉ 8 ବଜା ତକ୍ ନେଇକା ଆମ ଘରେ ନେଇକା ଗୋଟେ କେନ୍ତା ଯେ କି ଆନ ଗୋଟେ ସିଷ୍ଟମ୍ ଅଛି କି 8 ବାଜିଗଲେ କି 7:30 ହେଇଗଲେ ନା ଟିକେ ଭୋଗ ଭୋଗ କରସି। ଆଉ ଆମେ ଆଜି କାଣା କରିଛୁ ଦେଖୁନ୍। ତାର ସାଙ୍ଗେ ନଡ଼ିଆ ଚଟନି ଆଉ ଏଟା ମ୍ୟାଗି, ଯେନ୍ଟା କି ମୋର୍ ପୁଅ ଲାଗି, ଆଉ ପୁତଲୁ ଖାଇବା ମ୍ୟାଗି। ଆଉ ଆମେ ତ ମ୍ୟାଗି ନାଇଁ ଖାଉ, ଆମର ବାବୁ ଖାଇବା। ଆଉ ବାବୁକେ ଟିକେ ଦେଖମା। ବାବୁ, ଟିଟି ଲଗେଇଛୁ ଧନ? ତୋର ଚାମଚ ଟିକେ ଦେଖେଇ ଦେ ତ ବେଟା, ତୋର ଚାମଚ ଟିକେ ଦେଖେଇ ଦେ। ବାବୁ କେଡ଼େ ଚାମଚ ନେଇକିରି ଆସିଛି। ବାବୁ ନା କୁତୁ କୁତୁ ଲାଗେ ଯେ ନା ବହୁତ ହସୁଥିସି ଏନ୍ତା କଲେ। ଫିର୍ ଆମେ ଏବେ ଖାଏମା, ଟିକେ ଖାଇସାରିଲେ ଫେର୍ କଥାବାର୍ତ୍ତା ହମା। ଆଉ ଆମେ ଏଇଟା କାଣା କାଣା ଖାଉଛୁ ଟିକେ ଦେଖିଦଉନ୍। ଏଇଟା ଆମେ ବନେଇଥିଲୁ ଟିକେ ଚାଉଳର ଢୋକଲା। ଦେଖୁନ୍ କେନ୍ତା ମସ୍ତ ହେଇଛି କି ନାଇଁ, ବଢିଆ ହେଇଛି, କେତେ ସଫ୍ଟ ବି ଅଛି ଦେଖୁନ୍। ଆଉ ମୁଇଁ ଏଇଟା ଟିକେ ଭଲ ଲାଗ୍ବା କି ନାଇଁ ବୋଲିକିରି ନିକା ମୁଇଁ ଟିକେ କେତେ ବନେଇଥିଲି। ଆଉ ମ୍ୟାଗି ଆମର ପୁତଲୁ କେନ୍ ଚାମଚରେ ଖାଉଛେ ଦେଖୁନ୍, ଯେନ୍ଟା କି ସେ ଜନମ ହେଲା ଛୁଆ ବି ସେ ଚାମଚରେ ନାଇଁ ଖାଏ। ଏ ମାମା, ପକେଇଦେବୁ ଧନ। ଓ ଧନ। ଆଉ ଭଲ ଲାଗିଲା ତତେ? ଓ ଧନ।
ଆଉ ଏଇଟା ନିକା ମୁଇଁ ବାବୁ ଲାଗି ବୋଲି ଟିକେ ବନେଇଥିଲି, ବାବୁ ଟିକେ ଖାଇ ପାରବା ଭଲସେ, ଟିକେ ସଫ୍ଟ ଅଛି ବୋଲିକିରି। ତ ବାବୁକେ କେବେ ନାଇଁ ଦେଇ, ଏଟା ଫାର୍ଷ୍ଟ ଟାଇମ୍ ଦଉଛେ ଆଜି। ଯଦି ଭଲସେ ଯଦି ସେ ଖାଇଲା ବେଲେ ନିକା ଫେର୍ ଆଉ ଦିନେ ବନେଇମି। ଆଜି ଟିକେ ନ କରିଥିଲି, ବେଶୀ ନାଇଁ। ଆଉ ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲରେ ଥିବେ। ମୋର୍ କାନରେ ପାଣି ପଶି ଯାଇଛି, ତ କାନ କେନ୍ତା କେନ୍ତା ଲାଗୁଛି। ତ ଆପଣମାନେ କେନ୍ତା ଅଛନ୍? ଭଲରେ ଥିବେ। ମୁଇଁ ବି ତ ଭଲ ଅଛେ। ଟିକେ ଥଣ୍ଡା ତ ହେଇଛି, ଥଣ୍ଡା ହେଇଥାଉ। ଆଉ କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲରେ ବହୁତ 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 welcome. ଆଉ ଗୋଟେ କଥା କାଣା କି କହିଦେମି କି ନାଇଁ କହେ? ଆଜି ନିକା ମୁଇଁ ଯେନ୍ ମ୍ୟାଙ୍ଗୋ ତୋଳୁଥିଲି ଯେନ୍ ଗଛ ଉପରେ, ବୋଲେ ଗଛରେ ତ ନାଇଁ ଉଠି, ଆମର୍ ବାଡ଼ାରେ ଯେନ୍ ଉଠିଥିଲି, ତ ସେଠି କାଣା ହେଇଛି, ମୁଇଁ ବାଡ଼ାରେ ଉଠିଥିଲି ଆଉ ମୋର୍ ଝିଅ ସୁଟ୍ କରିଦଉଥିଲା। ସତ୍ କଥା କହିମି ବେଲେ ମୋର୍ ଝିଅ ତଳେ ଥିଲା। ମୁଇଁ କହିଲି କି ତ ଆମର୍ ପାଖେ ଗୋଟେ, ମୁଇଁ ନାଇଁ କହୁଥିଲି ମଝିରେ ଗୋଟେ ଜଣଙ୍କ ଯେନ୍ ଟପିକ୍ ପକେଇଥିଲୁ ଆମେ ଆଣ୍ଟି ସାଙ୍ଗରେ କି ଆମେ ଘରେ ଯାହା ବି ହେଲା ସେ ଆସିକିରି ନେଇଯାଏ ଆମର୍ ଘରୁ, ପରିବା ପତର ହେଲା ଯାହା ବି କିଛି ସେ ନେସି ଆସିକିରି ଜବରଦସ୍ତି ବୋଲି ନାଇଁ କହୁଥିଲି କାଁ? ତ ତାର୍ ଲାଗି ବୋଲିକିରି ମୁଇଁ କହିଲି କି ମୋର୍ ଝିଅକେ ତୁଇ ବେଟା ତଳେ ଥା, ଆଉ ମୁଇଁ ଯେନ୍ ତୁଳିମି ଫଟାଫଟ ଫଟାଫଟ ବେଗ୍ରେ ଭରିଦେବୁ, ନାଇଁ ଯଦି ସେ ଦେଖିଦେଲା ବେଲେ ନିକା ସେ ଫେର୍ ଆସ୍ବା, 5-10ଟା ନେଇଯିବା, ତ ମତେ ବହୁତ ଖରାପ ଲାଗ୍ବା। କାହିଁ ଯେ କୁହନ୍ତ, ଏତେ ଉପରେ ବି ଉଠିକିରି ଏତେ କଣ୍ଟା କଣ୍ଟି ଅଛି ସେ ଜାଗାରେ, ଫେର୍ ଏତେ ବଡ଼ ବାଡ଼ା, ଫେର୍ ମୁଇଁ ଲେଡ଼ି ଗୁଟେ ଉପରକେ ଚଢ଼ିକିରି ନେକା ତୁଳବାଟା ବହୁତ ମୁସ୍କିଲ। ହେଲେ ମୁଇଁ ମୋର୍ ଛୁଆମାନଙ୍କର ଖୁସି ଲାଗିନା ମୁଇଁ ସବୁ କାମକେ ରିସ୍କ ନେଇକିରି ବି କରିଦେସି। ଆଉ ସତ୍ କଥା କହିମି କା, ମୋର୍ ପାଦରେ ନେଇକା ବଡ଼ ଗୁଟେ କଣ୍ଟା ପଶି ଯାଇଛି, ଯେନ୍ଟା କି ମୌସୁମ୍ବି କଣ୍ଟା, ଯେନ୍ଟା କି ଲେମ୍ବୁ କଣ୍ଟା ବି ନେଇ ସେ ମୌସୁମ୍ବି ଗଛର କଣ୍ଟା ତ ବଡ଼ ବଡ଼ ଥାଏ କି ନାଇଁ, ତ ସେ କଣ୍ଟା ପଶିଗଲା, ତ ବହୁତ ଜୋରେ ଟିକେ କାଟଲା ଆଉ ଟିକେ କେତେ ବ୍ଲଡ଼ ବି ବାହାରି ପଡ଼ିଲା। ତ ମୁଇଁ ସେଥିଲାଗି ବୋଲିକିରି ଆର୍ ନାଇଁ ତୋଳିନ, ପଳେଇ ଆସିଲି। ତ ସେ ଜାଗାରେ କାଣା ହେଇଛି, ଯେତେବେଳେ ମୁଇଁ ଷ୍ଟାର୍ଟିଂ ଉଠିଲି ନିକା, ତ ମୋର୍ ଝିଅ ସେଟା କାଣା କରିଛି, ତଳେ ଥାଇକିରି ମୁଇଁ ନାଇଁ, ସରି ସରି, ମୁଇଁ ଉଠିଗଲା ପରେ ମୁଇଁ ଗୋଟେ ବହୁତ ଖୁସି ହେଇଗଲି ହେଲା। ତ ମୁଇଁ ବହୁତ ଯେତେବେଳେ ଖୁସି ହେଇଗଲି କି ନାଇଁ, ତ ଗୋଟେ ମୁଇଁ ହେନ୍ତା ମୁଇଁ ସବୁବେଳେ ନା ଗୋଟେ ଯେନ୍ତା କି ବାଥରୁମ୍ ସିଙ୍ଗର ନାଇଁ କହେସନ୍ କାଁ, ସେନ୍ତା ମୁଇଁ ସବୁବେଳେ ନା ରୋଷେଇ କରୁଥିମି ବି ମୁଇଁ ଗୁଣ ଗୁଣ ହେଇକିରି ଗୀତ ଗାଉଥିସି, କି ବାଥରୁମ୍ ଯାଇଥିମି, ବାଥରୁମ୍ରେ ବ୍ରସ୍ କରୁଥିମି, ଫେର୍ ବି ମୁଇଁ ଗୀତ ଗାଉଥିସି। ତାରପରେ ଲେଟ୍ରିନ୍ରେ ବସି ବି ଥିସି, ମୁଇଁ ଗୀତ ଗାଉଥିସି, ମୁଇଁ ରାନ୍ଧୁ ବି ଥିମି, ଗୀତ ଗାଉଥିମି, ଗାଡ଼ି ବି ଯଦି ଚଲଉଥିମି, ବାଇକ୍ ସ୍କୁଟି ବେଲେ ବି ମୁଇଁ ଗୀତ ଗାଉଥିସି। ମୁଇଁ ପୁରା ଭାବିଥାନ୍ତି କି ଗୋଟେ ମୁଇଁ ବାଥରୁମ୍ ସିଙ୍ଗର ହେଲା, ମାନେ ମୁଇଁ ମୋର ଗୁଣ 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 ସବୁବେଳେ ହଉଥିସି। ହେଲେ ସେଠି ମୁଇଁ ସେ ଗଛକେ ଯେତେବେଳେ ଉଠି ବି ଗଲି ହିଁ ନାଇଁ କାଁ, ଟିକେ ଉଠେଇ ଦେ। ତ ଯେତେବେଳେ ସେ ଉଠିଗଲା ପରେ ନା ମୁଇଁ ଗୋଟେ ଗୀତରେ ଗାଉଥିଲି ହେନ୍ତା କି ଆଜିକାଲି ଲଭ୍ ଜାମାନା, ଏଇ ଗୀତଟା ମୁଇଁ ଗାଉଥିଲି ହେଲା। ସତ କଥା, ମୁଇଁ ଏଇଟା ଗାଉଥିଲି। ତ ମୋର୍ ଝିଅ କାଣା କରିଛି, ଫଟାଫଟ ନେଇକା ସେ ସର୍ଚ୍ଚ କରିଦେଲା ଆଉ ସାଙ୍ଗେ ସାଙ୍ଗେ ସେଟାକେ ଭିଡ଼ିଓ ବନେଇଦେଲା। ଯେତେବେଳେ ମୁଇଁ ଦେଖିଦେଲି ଇଏ ମୋତେ ଭିଡ଼ିଓ ବନଉଛି, ତ ମୁଇଁ ସେ ଜାଗାରେ କାଁ କଲେ, ଅଣ୍ଟାକେ ଟିକେ ଏନ୍ତା ଠୁମକା ଲଗେଇଦେଲି, ଆର୍ କିଛି ବି ନାଇଁ କରେ। ମୁଇଁ ତ ହେନ୍ତା ବି ସବୁବେଳେ ହସୁଥିସି। ଆଉ କେତେବେଳେ ବି ମୋତେ ଯଦି ଟିକେ ଖରାପ ଲାଗ୍ସି କି କିଛି ଟିକେ ଦୁଃଖରେ ମୁଇଁ ଥିବି ନା, ତ ମୁଇଁ ଟିକେ ମୁହଁକେ ଟିକେ ଫେସକେଇ ଥିସି, ନାଇଁ ତ ମୁଇଁ ନା ମୋତେ ପିଟିଲେ ବି ମୁଇଁ ହସୁଥିସି। ମୁଇଁ ଗୋଟେ ହସରିଟା ଗୋଟେ, ସତ କଥା କହିଦେଲେ ମୋତେ ମୋର୍ ହଜବେଣ୍ଡ ବି ସବୁବେଳେ "ଶଳା ଦାନ୍ତ ନାଇଁ ଦେଖାରେ, ଶଳା ଦାନ୍ତ ନାଇଁ ଦେଖା" ବୋଲେ ବି ମୁଇଁ ଦାନ୍ତ ସବୁବେଳେ 36 ଦେଖେଇ ଦଉଥିସି ହେଲା। ତ ଯେତ୍କି ଦିନ ବି ବଞ୍ଚବାର ଅଛି ଖୁସିରେ ବଞ୍ଚବା ଯେ, ଥୋଡ଼ି ନା କାନ୍ଦି କାନ୍ଦି ବଞ୍ଚବା। ତ ଲେକିନ୍ ଦୁଃଖ ପଡ଼ଲେ ବି କାନ୍ଦସି, ନାଇଁ ବୋଲି ନାଇଁ। ମୁଁ ଟିକେ ବି ଯଦି କିଛି ଭୁଲ ନାଇଁ କରିଥିବି ଆଉ ଯଦି ମୋତେ ଜବରଦସ୍ତ ଜଣେ ଭୁଲ କରିଛୁ ବୋଲେ ନା, ମୁଇଁ ବିଲକୁଲ ବରଦାସ୍ତ କରି ନାଇଁ ପାରେ, ମୁଇଁ କାନ୍ଦି ଦେସି। ଏଇଟା ମୋର ଲୋଚ୍ ପଏଣ୍ଟ, ସବୁଠୁ ବଡ଼ କଥା। ମୁଇଁ ଯଦି ଭୁଲ କରିଥିବି, ମୋତେ ଦୁଇ ଗାଲରେ ପିଟି ବି ଦେଲେ ନା, ମୋତେ ମାରି ବି ଦେଲେ ପିଟି ପିଟି, ମୁଇଁ ଜବାବ ନାଇଁ ଦିଏ। ଆଉ ଯଦି ମୁଇଁ ବିନା ମତଲବରେ ଅଛେ, ମୋତେ ଯଦି ବଡ଼ ହଉ କି ସାନ ହଉ, ଯଦି ତୁଇ ବି କହିଦେଲା ନା, ମୁଇଁ ପୁରା ପାଗଳ ହେଇଯାଏସି। ସତ କଥା କହେ, ମୁଇଁ କାନ୍ଦମି, ନାଇଁ ତ ତାକେ ପିଟିମି, ନାଇଁ ତ ତାକେ ଏନ୍ତା କିଛି ବି କରିଦେବି, ଏତେ ପାଗଳଟା। ଆଉ ମୁଇଁ ଯଦି ଭଲ୍ ଅଛେ ନା, ମୋତେ କିଏ ଯଦି କହିବା ମୁଇଁ ଏଇଟା ଲେଟ୍ରିନ୍ କରିଛେ, ମୁସ୍କାନ ତୁଇ ଖା, ମୁଇଁ ଆରାମସେ ଖାଇବି ଦେମି, ଏତ୍କି ଭଲଟା। ତ ସେ ଜାଗାରେ କାଣା ହେଇଛି, ସେ ଭିଡ଼ିଓକେ ମୋତେ ଜଣେ ପଠେଇକିରି ମୋତେ କହନ୍ କି ତୁଇ ଆମର୍ ଗାଁରେ କମେଡ଼ି ଶୋ କଲେ ଆସବୁ, ଡ୍ୟାନ୍ସ କରବୁ, ତାରପରେ ତୁଇ ଡ୍ୟାନ୍ସ କର, ତୋର ପଛେ କେତେ ହିରୋ ପଡ଼ିଛନ୍, ତୋତେ ଲାଜ ନାଇଁ ଲାଗବାର ଯେ ଏନ୍ତା ଭିଡ଼ିଓ ବନେଇଛୁ। ଗୋଟେ କଥା କହୁନ୍ କି ମୁଇଁ ତ ଜାଣିକିରି ବି ନାଇଁ କହି ମୋର୍ ଝିଅକେ, ମୁଇଁ ଭଗବାନ କସମ ମୁଇଁ ନାଇଁ କହି କି ମତେ ଭିଡ଼ିଓ ଗୋଟେ ବନା, ସର୍ଟ ଭିଡ଼ିଓ କି ଏନ୍ତା କାଣା, ମୁଇଁ ନାଇଁ ବୋଲି। ହଁ, ଖାଲି ଏଇଟା କହିଲେ କି ମ୍ୟାଙ୍ଗୋ ତୁଳବାରଟା ଭିଡ଼ିଓ ଗୋଟେ ବନା କି ମୋର୍ ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ମତେ ଦେଖିବେ କି ମୁଇଁ ନିଜେ ଗଛ ଉପରେ ଚଢ଼ିକିରି ମୁଇଁ ଭିଡ଼ିଓ ତୁଳି ପାରୁଛେ ବୋଲିକିରି। ତ ଆପଣମାନେ ଦେଖିଥିଲେ ମୋର ଇଣ୍ଡକ୍ସନ୍ ସଜାବାରଟା, ଇଣ୍ଡକ୍ସନ୍ ସଜାବାର ବି ଗୋଟେ ମୋର ଟ୍ୟାଲେଣ୍ଟ ଅଛି। ତ ଆଉ ଗୋଟେ ବି ଟ୍ୟାଲେଣ୍ଟ କି ମୁଇଁ ଗଛ ବି ଚଢ଼ି ପାରସି, ତ ସେଟା ବି ଦେଖୁନ୍ତୁ ବୋଲିକିରି ମୁଇଁ ସେଟାକେ ଭିଡ଼ିଓ ବନା ବୋଲି। ତ ଇ ମୋର୍ ଝିଅ କାଁ କରେ, ସେ ଜାଗାରେ ସେ ସର୍ଟ ଭିଡ଼ିଓଟେ ବନେଇ ଦେଇଛି। ତ ଇଏ ପବ୍ଲିକ, ସ୍ନେହା, ତୁଇ ସତ୍ କଥା କହ ବେଟା, ପବ୍ଲିକ ମୁଇଁ ଗଛରୁ ଚଢ଼ଲା ଉତରଲା ବେଳେ କରିଦେଇଥିଲୁ କି ନାଇଁ? ମୁଇଁ ଗଛରୁ ଉତରଲା ପରେ ତୁଇ ମତେ ପଚାରିଥିଲୁ କାଁ ପବ୍ଲିକ କରବାର୍ ଲାଗି? ହଁ, ସତ୍ କଥା କହ ବେଟା। ତ ଇଏ ମତେ ପଚାରି ନାଇଁ କି ସିନେ ପବ୍ଲିକ କରିଦେଲା। ତ ପବ୍ଲିକ ଯେତେବେଳେ କରିଥିଲା, 36 ହେଇଯାଇଥିଲା ନା, ପବ୍ଲିକ ଯେତେବେଳେ କରିଦେଇଥିଲା, ତ ମତେ ଟିକେ ଖୁସି ଲାଗଲା କି ଯାଉ ଏତେ ଜଲ୍ଦି, ବୋଲେ କିଛି ମୁଇଁ କରି ହିଁ ନାଇଁ ସେଥିରେ, ଆଉ ପବ୍ଲିକ ହେଇକରି ସାଙ୍ଗେ ସାଙ୍ଗେ 36 ହେଇଯାଇଥିଲା ନା, ତ ମତେ ଗୋଟେ ଖୁସି ଲାଗଲା। ତୁମେ ସେଟା ଡିଲେଟ୍ ନାଇଁ କର, ତ ସେଟାକେ ନେଇକରି ମତେ ଏନ୍ତା କହୁଛନ୍। ତ ଆପଣମାନେ ଭାବନ୍ତୁ କି ଇ ଜାଗାରେ ମୋର୍ ଭୁଲ କେନେ ରହେଲା। ମୁଇଁ ତ ହେନ୍ତା ବି ଘରେ ଥିଲି, ଘରେ ଅଛେଁ, ହଁ କି ନାଇଁ? ଆଉ କାଣା ରନ୍ଧା ବଢ଼ା କରମି, ଛାଡ଼ୁନ୍ ସେ ଟପିକ୍କେ, ମୁଇଁ ଟିକେ ବତେଇ ଦେସି ସବୁ କିଛି ମୋର୍ ମନରେ ନା। ମୁଇଁ ଗୋଟେ କଥା କହେମି କାଁ, ମତେ କିଏ ମାରଲେ ବି ମୁଇଁ ହଁ ବୋଲମି, କିଏ ବିଷ ଦଉଛନ୍ତି ଖା ବୋଲେ ବି ମୁଇଁ ହଁ ବୋଲମି, ଏତ୍କି ଭଲ୍। ଆଉ ମତେ କିଏ ବିନା ମତଲବରେ କହିଲା ମତେ ବହୁତ ଟିକେ ଖରାପ ଲାଗ୍ସି। ଆଉ ମୁଇଁ ରିଏଲରେ ମୋର୍ ମାଇଣ୍ଡରେ କି ମୋର୍, ମୁଇଁ କେବେ ସପନ ବି ଦେଖବାର୍ ନାଇଁ କି ମୁଇଁ କିଛି ଗୋଟେ ଖରାପ ଚିନ୍ତାଧାରା କର୍ମି କେବେ, ଏନ୍ତା ମୋର୍ ମାଇଣ୍ଡରେ ବି ନେଇନ। ତ ଛାଡ଼, ସେ ଟପିକ୍କେ ଏଇନେ କ୍ଲୋଜ୍ କରିଦଉଁ। ଆପଣମାନେ ମସ୍ତରେ ରହୁନ୍, ବଢ଼ିଆ ସେ ରହୁନ୍। ଆଉ ଆମେ ତ ଟିକେ ଏବେ ନାସ୍ତା ପତର କରୁଛୁ ଟିକେ। ଆମର ବାବୁ ଆଜି ଟିଟି ଲଗେଇଛି, ଦେଖୁନ୍, ଟୁକେଲ ମାନଙ୍କର ପରି। ମୋର ଧନ, ମୋର ଗେଲି ବାପା ଟିଟି ଲଗେଇଛି। ଆମ ବାବୁ ଟିଟି ଲଗେଇଛି ଆଜି, କେନ୍ତା ଦିଶୁଛି ପ୍ଲିଜ କମେଣ୍ଟରେ କହିବେ। ଆମର ପୁତଲୁ ମାକେ ଦେଖୁଛନ୍ କି ନି, ଛୋଟ ବେବି ହେଇଛି। ଛୋଟ ବେବି ନା ବଡ଼ ବେବି ହେଲୁ ନା?
Young baby.
Young baby ହେଇଛେ। ଆର୍ ହେଡ଼ିକି ଟିକେ ଚାମଚରେ କାଁ ହେଲା ଖାଉଛୁ, ସେଥିରେ ଯିବାର ବି ନାଇଁ।
ଯାଉଛେ ଦେଖ।
ଆମର ହଜବେଣ୍ଡ ତ ନାଇଁ ଆସବାର, ସେମାନେ ଆସବେ ବୋଲେ ତାଙ୍କେ ଖାଲି କ୍ଷୀର ଗ୍ଲାସଟେ ଦେମି କମ୍ପ୍ଲେକ୍ସ ସାଙ୍ଗେ। ଆଉ ଆମେ ତ ଆମର ଏଇଟା ଖାଉଛୁ। ଏଇଟା କାଣା କଲୁ ତୁ? ଏଇଟା କାଣା କଲୁ ତୁ? ମୁଇଁ ଟିକେ ଖାଇକରି ତ ବତାସି କେନ୍ତା ଟେଷ୍ଟ ଅଛି ଯେ।
ମମି, ସଚ୍ କହୁଛେ, ତମେ କହିଲ କି ମୁଇଁ ଦାନ୍ତ ପୁରା ଖୁଲ୍ଲା ହେବେ ଦେଖାସି, ତ ତମେ ଜରୁର ନାଇଟ୍ ୱିଚେସ୍ ହେଇଥିବା।
ମସ୍ତ ଲାଗୁଛେ। ମତେ ନା ନଡ଼ିଆ ଚଟଣି ବହୁତ ପସନ୍ଦ, ଟିକେ ନାଇଁ ସେ ଖୁବ୍ ପସନ୍ଦ। ଏଥିରେ ନଡ଼ିଆ ଆଉ ଡାଲି ମିଶିଛି। ମୁଇଁ ଆଉ ଦିନ ତାର ରେସିପି ଦେଖାମି ଆପଣମାନକେ। ଆଜି ଖାଲି ଜଷ୍ଟ ଟ୍ରାଏ କଲି। ରୁଟି ବନାମି ଏବେ। ତ ଆମର ନାସ୍ତା ପତର ସବୁ ସରିଗଲା, ତ ରୁଟି ବନେଇମି। ଆଉ ସବଜି ମୁଇଁ ସତ କଥା କହିଦେମି, ନାଇଁ ଠକେମି କିଛି ବି। ମୁଇଁ ବେଳାରେ ସବଜି ଯେନ୍ ବନେଇଥିଲି ନା କାଁ, ସବୁ ସବଜି ମୋର୍ ପାଖେ ଅଛି। ଡାଲି ବି ଅଛି, ଭଜା ବି ଅଛି, ତାପରେ ପତରକୋବି ଭଜା ବି ଅଛି। ତ ମୁଇଁ ଖାଲି ଭାବୁଛେ କାଣା କହୁନ୍ ତ, ଅଣ୍ଡା ମୋର୍ ପାଖେ ଆଜି ଗଣି ଗଣି ତିନିଟା ଅଛି, ତ ଅଣ୍ଡା ତିନିଟାକେ ମୁଇଁ ଭୁଜିଆ ବନେଇଦେମି। ତାପରେ ରୁଟି ସାଙ୍ଗେ ମାମା କି ଟେଷ୍ଟ, ହଁ କି ନାଇଁ? ତିନିଟା ଅଣ୍ଡାରେ ଆମେ ଚାରି ଜଣ ଆରାମସେ ହେଇଯିବା। ଅଲଗା ସବଜି ମାନେ ବି ଅଛି। ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ସପୋର୍ଟ ଏନ୍ତା ଥାଉ ଆଗକେ ବି, ବହୁତ ଖୁସି ଲାଗ୍ସି। ଆଉ ଆପଣମାନେ ତ ସମସ୍ତେ ବଢ଼ିଆ ସେ ମତେ ଭଲ ପାନ୍, ବହୁତ ଭଲ ପାଉଛନ୍, ଏନ୍ତା ଭଲ ପାଇବା ବି ରଖିଥାଉନ୍। ହଁ, ଯଦି ମୁଇଁ କିଛି ଭୁଲ ଭାଲ କରିଦେମି କେନ୍ସିଥିରେ ବି, କିଛି ବି ଯଦି ଭୁଲ କରିମି, ମତେ କମେଣ୍ଟରେ କହିବେ କି ତମେ ଏଇଟା ଭୁଲ କଲ ବୋଲି, ମୁଇଁ ବି ଆକ୍ସେପ୍ଟ କରମି। ଆଉ ହେନ୍ତା ଖାଲି ଜଣେ କି ଦୁଇ ଜଣ ଏନ୍ତା ଅଛନ୍ କି ସେମାନକେ ନା ମୁଇଁ ଭଲ୍ ବି କରୁଛେ ନା, ସେମାନକେ ଖରାପ ଲାଗୁଛି। ତ ମୁଇଁ ଯଦି ଭଲ୍ କରୁଛେ, ମୁଇଁ କାଁ ହେଲା ଯେ ମନ ଦୁଃଖ କରମି, ଥାଉ। ଆଉ ଆଜିକାଲି ବ୍ଲଗିଂ କିଏ ନାଇଁ କରବାର୍? ବ୍ଲଗିଂ ସମସ୍ତେ କରୁଛନ୍। ଆଉ ଗୋଟେ ଦେଖିବେ, ସେମାନେ ଆମେରିକାରେ ଅଛନ୍, ସେମାନେ ବୋଧେ ବଲାଙ୍ଗୀରର ସେମାନେ, ଆଉ ଖାଣ୍ଟି ସମ୍ବଲପୁରୀ କଥା କହେସନ୍। ସେମାନେ ବଲାଙ୍ଗୀରର, ଆଉ ତାଙ୍କର ହଜବେଣ୍ଡ ୱାଇଫ୍ ନେଇକା ଆମେରିକାରେ ରହୁଛନ୍। ସେମାନେ ବ୍ଲଗିଂ କରସନ୍, ତାଙ୍କର ଭିଡ଼ିଓ ମାନେ ଦେଖ୍ସି ମୁଇଁ, ମତେ ବହୁତ ଭଲ ଲାଗ୍ସି। ତ ତାଙ୍କର ପାଖରେ କାଣା ଅଭାବ ଅଛି? ପଇସାର ଅଭାବ ଅଛି ନା ସେମାନେ ଛୋଟିଆ ମୋଟିଆ ଫ୍ୟାମିଲିର ଘରର ସେମାନେ କି ପାଠଶାଠ ନାଇଁ ପଢ଼ି, ପାଠଶାଠ ନାଇଁ ପଢ଼ିକି ସେମାନେ ଆମେରିକାରେ ଜବ୍ କରିବେ କାਹਾਂ? ତ ତାଙ୍କର ପାଖରେ କାଣା ଅଭାବ ଅଛି କହୁନ୍? ତାଙ୍କର ପାଖରେ ସବୁ କିଛି ଭରପୁର ଅଛି, ଫେର୍ ବି ସେମାନେ ବ୍ଲଗିଂ କାଇଁ ଯେ କହୁଛନ୍ କି ସେମାନେ ଚାହୁଁଛନ୍, ସେମାନେ ତାଙ୍କର ଭିଡ଼ିଓ ମୁଇଁ ଯେତିକି ଦେଖ୍ସି କି ଯେତିକି ମୁଇଁ ଜାଣିଛେ କି ଆମେରିକାର ସବଜି କେନ୍ତା, ଆମେରିକାରେ ସବଜିର କେତେ ରେଟ୍, ଆମେରିକାରେ ତାଙ୍କର ଘର କେନ୍ତା, ଆମେରିକାରେ କେନ୍ତା ଚଳୁଛନ୍, କେନ୍ତା ରହୁଛନ୍, କେନ୍ତା ସବୁ କିଛିକେ ସେମାନେ କ୍ୟାପଚର୍ କରୁଛନ୍।
ତ ସେଟା ସେମାନେ ନେକା ସେମାନେ ତାଙ୍କର ମେମୋରି ଲାଗି ବି କ୍ୟାପଚର୍ କରୁଛନ୍। ଦୁଇରେ ତାଙ୍କ ଶାଶୁ ଶ୍ୱଶୁର ହଉ, ତାଙ୍କ ରିଲେଟିଭ୍ ଯିଏ ବି ହଉ, ସମସ୍ତେ ଦେଖିପାରୁଛନ୍ କି ଆମର ପୁଅ ଝିଅ କି ଆମର ବୋହୂ ପୁଅ, ଝିଅ ଜଇଁ ଆମର ସମସ୍ତେ ବେଲେ କେନ୍ତା କିନି ଆମେରିକାରେ ରହୁଛନ୍, କେନ୍ତା କରି ଚଳୁଛନ୍, କେନ୍ତା କରି ଖାଉଛନ୍, ସବୁ ଦେଖିପାରୁଛନ୍ ସମସ୍ତେ। ତ ସମସ୍ତେ ଖୁସି ହଉଥିବେ। ତାରପରେ ବ୍ଲଗିଂ ସେଟା ୟୁଟ୍ୟୁବରେ ପୋଷ୍ଟ କରିଦଉଛନ୍, ସେଟା ବ୍ଲଗିଂ ଆକାରରେ। ତାଙ୍କ ଲାଇଫ୍ ଲାଗି ବି ସେଟା ମେମୋରି ହେଇକି ରହିଯାଏ। ସେମାନେ ଯଦି କାଲକେ ବୁଢ଼ା ବୁଢ଼ୀ କାଳେ ଯଦି ବି ଆମେରିକାରୁ ପଳେଇ ଆସିବେ ନା, ସେ ଜିନିଷ ମାନେ ଦେଖିଲେ ତାଙ୍କେ ସବୁ କିଛି ଏକ ଏକ ମୁମେଣ୍ଟକେ ନିକା ୟାଦ କରିବେ, ବୁଢ଼ା ବୁଢ଼ୀ ହେଇଯାଇଥିବେ। ତ ସେନ୍ତା ତ କିଏ ବ୍ଲଗିଂ ନାଇଁ କରୁଛେ କଣ? ବ୍ଲଗିଂ ସମସ୍ତେ କରୁଛନ୍। ତ ବ୍ଲଗିଂ କଲେ ଇଜ୍ଜତ ପଳାସି, ଛୋଟ ଘର ଲୋକମାନେ ପୁରା ବ୍ଲଗିଂ କରସନ୍। ତ ଆପଣମାନେ ଇ ମୋର୍ କଥାରେ କେତେ ଜଣ ଏକମତ, ମତେ ଟିକେ କମେଣ୍ଟରେ କହିବେ କି ଛୋଟ ଘର ଲୋକମାନେ ବ୍ଲଗିଂ କରସନ୍, ଯାହାର କି ଇଜ୍ଜତ ନାଇଁ ଥାଏ, ଯାହାର କି ଲାଜ ସରମ ନାଇଁ ଥାଏ, ସେମାନେ ବ୍ଲଗିଂ କରସନ୍ କା? ମତେ ଏ ତାର ନେକା ଟିକେ କମେଣ୍ଟରେ ରିପ୍ଲାଏ ଦେବେ। ମୋର୍ ସବୁ ଯେତ୍କି ବି ମୋର୍ ଏଇ ଆମର ୟୁଟ୍ୟୁବ୍ ବ୍ଲଗର ଅଛନ୍, ଯେତ୍କି ଜଣ ମୋର୍ ଚ୍ୟାନେଲ୍ରେ ବ୍ଲଗର ଅଛନ୍, ସେମାନେ ମତେ ସମସ୍ତେ ରିପ୍ଲାଏ ଦଉନ୍ କି ଆମେ ଯେତେ ବି ୟୁଟ୍ୟୁବ୍ କରୁଛୁଁ, କାଣା ଆମର୍ ଇଜ୍ଜତ ନାଇଁନ? କାଣା ଆମେ ଛୋଟ ଘରର ଲୋକମାନେ, ଆମେ ମାଗି ଖାଇ ଘରର ଯେ ଖାଲି ୟୁଟ୍ୟୁବ୍ ବନାଲେ ଆମେ ସେ ୟୁଟ୍ୟୁବ୍ରେ ପଇସାରେ ଚଳମୁ ବୋଲିକିରି ବ୍ଲଗିଂ ବନଉଛନ୍ କାଁ ଆପଣମାନେ? ମତେ ତାର କମେଣ୍ଟ କରିକିରି ସମସ୍ତେ କହିବେ। ଠିକ୍ ଅଛି, ଆଉ ଭିଡ଼ିଓଟା ଆମର ବେଶୀ
ଏଇଟା ବନେଇଦେମି ମୁଇଁ ରୁଟି, ତାପରେ ଅଣ୍ଡା ଭୁଜିଆ ଟିକେ ବନେଇଦେମା। ତାପରେ ଏଇଟା ଖା ଖୁଇ କର୍ମା ରାତିରେ। ତାପରେ ଗୁଡ୍ ନାଇଟ୍ କହିଦେମି ମୁଇଁ ଆପଣମାନକେ। ଆପଣମାନେ ବି ଶୋଇ ପଡ଼ିବେ, ମୁଇଁ ବି ଶୋଇ ପଡ଼ମି। ଆଉ ରୁଟି ରୁଟା ଏଇଟା ବନେଇଲା। ତାପରେ ଏମାନେ ଆଣିଥିଲେ ଏଇଟା କବାବ, ଦେଖୁନ୍। ଆଉ ପୁରା ଗରମ ଥିଲା ଆଉ ବଢ଼ିଆ ସେଣ୍ଟ ହଉଥିଲା, ଲେମ୍ବୁ ଲେମ୍ବୁ, ମିର୍ଚା ମିର୍ଚା, ଏନ୍ତା ମସ୍ତ ସେଣ୍ଟ ହଉଥିଲା ନା, ମୋତେ ବଢ଼ିଆ ସେଣ୍ଟ ଲାଗୁଥିଲା। ତ ଆମର୍ ପୁତୁଲୁକେ ମୁଇଁ କହିଲି କି ମୋତେ ଏଇଟା ମମି ରୋଜ ଦଉଛ କାଁ କହିଲା। ତ ମୁଇଁ କହିଲି ହଉ ଠିକ୍ ଅଛି ଏଇଟା। ତାପରେ ମୋର୍ ହଜବେଣ୍ଡକେ ଏଇଟା ମୁଇଁ କହିଲି କି ଆଉ ରୋଜ ନେବ କାଁ ବୋଇଲି, ସେମାନେ କହିଲେ କି ଥଣ୍ଡା ହେଇଯିବାରେ ପାଗଳ, ଜଲ୍ଦି ଖାଅ ବୋଲୁଥିଲେ। ତାପରେ ଏଇଟା ଆମେ ଟିକେ ଖାଇ ଦଉଛୁ ଟିକେ, ତାପରେ ପଛେ ଫେର୍ ମୁଇଁ ଖାନା ବନଉଛେ। ଆଉ ଭିଡ଼ିଓକେ ଆଜି ଇନଟା ଇନ ଏଣ୍ଡ କରିଦଉଛେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତକ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.